ଦଶରଥପୁର ଗ୍ରାମନନ୍ଦୀପୁର ପଞ୍ଚାୟତ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡକୁ ନେଇ ବିବାଦ। ଆକସ୍ମିକ ନା ଷଡ଼ଯନ୍ତ୍ର, ତାକୁ ନେଇ ପ୍ରଶ୍ନବାଚୀ। ପଞ୍ଚାୟତରେ ବ୍ୟାପକ ଅନିୟମିତତାର ତଦନ୍ତ ପୂର୍ବରୁ ଅଗ୍ନିକାଣ୍ଡକୁ ଗ୍ରହଣ କରିପାରୁନାହାନ୍ତି ବାସିନ୍ଦା। କଂଗ୍ରେସର ଆନ୍ଦୋଳନ ଚେତାବନୀ। ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ବାଲେଶ୍ୱର ଖଇରା ବ୍ଲକ ଦୁମୁହାଣୀ ଗାଁର ବାସିନ୍ଦା। ଅଭିଶପ୍ତ ଜୀବନ ବିତାଉଛନ୍ତି 25ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର। ପ୍ରତିଦିନ ଭାଗ୍ୟକୁ ଆଦରି ବଞ୍ଚିବା ପାଇଁ କରୁଛନ୍ତି ସଂଘର୍ଷ। ପ୍ରଶାସନଠାରୁ ନେତା କେବଳ ଦେଇ ଆସିଛନ୍ତି ପ୍ରତିଶ୍ରୁତି। କାଠ କଣ୍ଢେଇ ତିଆରି କରି ସ୍ୱାବଲମ୍ବୀ ହେଲେ ମହିଳା। ଦେଖିବା ନୟାଗଡ଼ ଗଣିଆ ବ୍ଲକ ଧୁଆମଡ଼ା ଗାଁର ମା ନାରାୟଣୀ ସ୍ୱୟଂ ସହାୟକ ଗୋଷ୍ଠୀର ସଫଳତା। ଦୁଇ ପଇସା ରୋଜଗାର ସହ ଜିଲ୍ଲା ତଥା ରାଜ୍ୟ ପାଇଁ ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ପରିଚୟ। ଏବଂ ପୁରୀ ଗୋପ ବ୍ଲକ ଅଚ୍ୟୁତପୁର ପଞ୍ଚାୟତରେ ଅଭିନବ ପାର୍କ। ପଟ୍ଟଚିତ୍ର ମାଧ୍ୟମରେ କାନ୍ଥ କହୁଛି କରୋନା ସଚେତନତାର ବାର୍ତ୍ତା। ବରିଷ୍ଠ ନାଗରିକଙ୍କ ପାଇଁ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ଶିଶୁମାନେ ନେଉଛନ୍ତି ଦୋଳିର ମଜା। ପାର୍କକୁ ଜିଲ୍ଲାପାଳଙ୍କ ପ୍ରଶଂସା। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଯାଜପୁର ଜିଲ୍ଲା ଗ୍ରାମନନ୍ଦୀପୁର ପଞ୍ଚାୟତ କାର୍ଯ୍ୟାଳୟରେ ହୋଇଥିବା ଆକସ୍ମିକ ଅଗ୍ନିକାଣ୍ଡକୁ ନେଇ ଦେଖାଦେଇଛି ବିବାଦ। ଏହା ଆକସ୍ମିକ ନା ଷଡ଼ଯନ୍ତ୍ର, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଏହି ପଞ୍ଚାୟତରେ ହୋଇଥିବା ବ୍ୟାପକ ଅନିୟମିତତା ଘଟଣାର ତଦନ୍ତ ପୂର୍ବରୁ ଏଭଳି ଏକ ଅଗ୍ନିକାଣ୍ଡ ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବାସିନ୍ଦା। କଂଗ୍ରେସ ଏହାକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଦଳ ଆନ୍ଦୋଳନର ଚେତାବନୀ ଦେଇଛି।
ଯାଜପୁର ଦଶରଥପୁର ବ୍ଲକ ଗ୍ରାମନନ୍ଦୀପୁର ପଞ୍ଚାୟତ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡକୁ ନେଇ ଦେଖାଦେଇଛି ବିବାଦ। ଅଗ୍ନିକାଣ୍ଡ ଆକସ୍ମିକ ନା ଷଡ଼ଯନ୍ତ୍ର, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କାରଣ ଏହି ଗୋଟିଏ ପଞ୍ଚାୟତ କାର୍ଯ୍ୟାଳୟରେ ଉଭୟ ଗ୍ରାମନନ୍ଦୀପୁର ଏବଂ ବିରୁହ ପଞ୍ଚାୟତ କାମ ଚାଲୁଥିଲା। ଉଭୟ ପଞ୍ଚାୟତରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରିଥିଲେ ଗ୍ରାମବାସୀ, ଯାହାର ତଦନ୍ତ ପାଇଁ ଜିଲ୍ଲା ପ୍ରଶାସନ ଉକ୍ତ ପଞ୍ଚାୟତ ଗସ୍ତ କରିବା ପୂର୍ବରୁ ଏଭଳି ଅଗ୍ନିକାଣ୍ଡ ଘଟିଥିବାରୁ ଦେଖାଦେଇଛି ସନ୍ଦେହ।
4 ଦିନ ପୂର୍ବରୁ ସେ ଦୁର୍ନୀତି ଗନ୍ଧକୁ ଲିଭେଇବା ପାଇଁ ରାତି ଦିନ ପଡ଼ିକି ସେଠି କାମ କରୁଥିଲେ ଏବଂ 4 ଦିନ ପରେ କାମ କରିସାରିଲା ପରେ ଆମେ ଦେଖିଲୁ ଗତ ଶୁକ୍ରବାର ଦିନ ପଞ୍ଚାୟତ ଅଫିସରେ ସେମାନେ ନିଆଁ ଲଗାଇ ଦେଇଛନ୍ତି ଏବଂ ପଞ୍ଚାୟତ ଅଫିସ ଶନିବାର ଦିନ ପଞ୍ଚାୟତ ଅଫିସରେ ନିଆଁ ଲଗାଇ ଦେଇଛନ୍ତି ଏବଂ ପଞ୍ଚାୟତ ଅଫିସ ଜଳୁଛି। ସାଧାରଣ ଲୋକ ଆସିକି ପହଞ୍ଚିଲା ପରେ ସେଠି କେହି ନାହାନ୍ତି ଏବଂ ଯେତେବେଳେ ଇଓ ଯାଇକି ଖୋଜିକି ଦେଖିଛି, ପଞ୍ଚାୟତ ଅଫିସ ଖୋଲିକି ଦେଖିଛି, ସବୁଗୁଡ଼ା ଜଳୁଛି।
ବିଗତ 20 ବର୍ଷ ଧରିକି ସେ ପଞ୍ଚାୟତରେ ଗୋଟିଏ ପୋଖରୀକି 10 ଥର ଏନ୍ଆର୍ଜିଏସ୍ରେ କାମ ହେଇଛି। ଗୋଟିଏ ରାସ୍ତାକୁ ପ୍ରତ୍ୟେକ ବର୍ଷରେ କାମ ହେଉଛି, ରିପେୟାରିଂ କରାହେଉଛି। ଆପଣଙ୍କର ହେଉଛି ଘର ନାହିଁ, ଘର ଦିଆହେଇଛି। ଆପଣଙ୍କର ହେଉଛି ଲାଟ୍ରିନ୍ ନାହିଁ, ଲାଟ୍ରିନ୍ ହେଇଛି ବୋଲି ବିଲ୍ ହେଇଛି। ଏଇଭଳି ଯଦି ଲମ୍ବା ତାଲିକା ହେଉଛି ଦେଖିବେ, ତାଟା ହେଉଛି ବିରୁଆଁ ଆଉ ନନ୍ଦୀପୁର ଗ୍ରାମ ପଞ୍ଚାୟତ।
ବିଞ୍ଝାରପୁର ବ୍ଲକର ସମସ୍ତ ପଞ୍ଚାୟତ ଦେଖିବା, ସମସ୍ତ ପଞ୍ଚାୟତ ଦୁର୍ନୀତିର ଗନ୍ତାଘର ହୋଇଯାଇଛି। ତେଣୁ ବର୍ତ୍ତମାନ ବିରୁଆଁ ପଞ୍ଚାୟତରେ ଯେଉଁ ଘଟଣା ଘଟିଲା, ଯେଉଁ ପଞ୍ଚାୟତ ଅଫିସ ପୋଡ଼ିଲେ, ସମ୍ପୂର୍ଣ୍ଣ ବିଜେଡ଼ି ଲୋକଙ୍କର କାଳେ ଇନକ୍ୱାରି ହେଲେ ସେମାନଙ୍କର ମୁଖା ଖୋଲିଯିବ, ସେଥିପାଇଁ ସେ ତା ପୂର୍ବଦିନ ରାତିରେ କପୋଳକଳ୍ପିତ କରିକି ତାକୁ ପୋଡ଼ିଦେଲେ।
ଗୋଟିଏ ସ୍ଥାନରେ ଉଭୟ ପଞ୍ଚାୟତ କାର୍ଯ୍ୟାଳୟ ଚାଲୁଥିବା ବେଳେ ଅନେକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା, ଯାହାର ତଦନ୍ତ ହୋଇଥିଲେ ଅନେକ ସରକାରୀ ଅଧିକାରୀ ଓ ଦୁର୍ନୀତିଗ୍ରସ୍ତଙ୍କ ଭୂମିକା ସାମ୍ନାକୁ ଆସିଥାନ୍ତା। ତେଣୁ ଏହି ଅଗ୍ନିକାଣ୍ଡ ଘଟଣା ପଛରେ କାହାର ହାତ ରହିଛି ବୋଲି ଅଭିଯୋଗ କରି ତଦନ୍ତ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଏହି ଘଟଣାକୁ ନେଇ କଂଗ୍ରେସ ଜିଲ୍ଲା ପ୍ରଶାସନ ନିକଟରେ ଫେରାଦ ହୋଇଛି। ଉଚ୍ଚସ୍ତରୀୟ ତଦନ୍ତ କରି ଅଗ୍ନିକାଣ୍ଡ ଘଟଣା ପାଇଁ ଦାୟୀ ବ୍ୟକ୍ତିଙ୍କୁ ଧରିବା ପାଇଁ ଦଳ ଦାବି କରିଛି। ସେପଟେ ଏନେଇ ଅଗ୍ନିଶମ ବାହିନୀକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି।
ଇଏ ନିଶ୍ଚିତ ଭାବରେ ଏକ ମନ୍ଦ ଉଦ୍ଦେଶ୍ୟ ରଖାଯାଇକି ଜଳାଯାଇଛି, ଏହା ସତ୍ୟ। ଆମେ ଦୃଢ଼ ସ୍ତରରେ କହୁଛୁ ବୋଲିକି ଆମେ ଦାବି କଲୁ ଏବଂ ଜିଲ୍ଲାପାଳ କହିଲେ ଯିଏ ବି ସମ୍ପୃକ୍ତ ହୋଇଥିବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଁ ଦୃଢ଼ ପ୍ରତିଶ୍ରୁତି ଦେଉଛି ବୋଲି ଜିଲ୍ଲାପାଳ କହିଲେ।
ଫାୟାର ଯେଉଁ ଅଛି ସେ ଉପରେ ଇନକ୍ୱାରି ହେବ କି ନିଆଁ କେମିତି ଲାଗିଥିଲା। ଯେବେ ସେ ହେଇଯିବେ ତାପରେ ହିଁ ଆମେ ଜାଣିପାରିବୁ what is the major reason for this happening. ଅଗର କିଛି ବି ଏଠି ଏପଟେ ସେପଟେ ବାହାରିବେ କି some man made issues will be there, ତ FIR will be done and if staff is involved ଆମେ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ କରିବୁ।
ଦୁର୍ନୀତିର ତଦନ୍ତ ପୂର୍ବରୁ ଏଭଳି ଅଗ୍ନିକାଣ୍ଡ ଘଟଣାକୁ କେହି ଗ୍ରହଣ କରୁନଥିବାରୁ ଏହାର ତଦନ୍ତ କରାଯାଇ ପ୍ରକୃତ ଘଟଣା ଲୋକଲୋଚନକୁ ଆସିବା ଦରକାର ବୋଲି ମତ ପ୍ରକାଶ ପାଇଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସରକାର ବିକାଶକୁ ନେଇ ଡିମଡିମ ପିଟୁଥିବା ବେଳେ ଏହାର ବାସ୍ତବ ଚିତ୍ର କିନ୍ତୁ ଅଲଗା। ଆଜି ଏମିତି ବି ଗାଁ ଅଛି ଯେଉଁଠି ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଅଭିଶପ୍ତ ଜୀବନ ବିତାଉଛନ୍ତି 25ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର। ଜଙ୍ଗଲ ଘେରା ପାହାଡ଼ ଉପରେ ଏମାନେ ପ୍ରତିଦିନ ଭାଗ୍ୟକୁ ଆଦରି ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଏମାନଙ୍କର ସମସ୍ତ ଆଶା ଏହି ଜଙ୍ଗଲ ଭିତରେ ହିଁ ହଜିଯାଉଛି। ପ୍ରଶାସନଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ପର୍ଯ୍ୟନ୍ତ ଏମାନଙ୍କୁ କେବଳ ମିଳିଛି ମିଛ ପ୍ରତିଶ୍ରୁତି। ଏମିତି ଏକ କରୁଣମୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଦୁମୁହାଣୀ ଗାଁରେ।
ଏ ଘର ହିଁ କହୁଛି ଏଠାକାର ବାସିନ୍ଦାଙ୍କ ଅବସ୍ଥା। ଆମେ କହୁଛୁ ବାଲେଶ୍ୱର ଖଇରା ବ୍ଲକ ଦୁମୁହାଣୀ ଗାଁର ରମଦା ପାହାଡ଼ ପାଦଦେଶରେ ରହୁଥିବା 25ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାରର କଥା। ଏମାନଙ୍କ ପାଇଁ ନା ଅଛି ରାସ୍ତା, ପାନୀୟ ଜଳ, ବିଦ୍ୟୁତ, ନା ପିଲାମାନଙ୍କ ପାଠ ପଢ଼ିବା ପାଇଁ ବିଦ୍ୟାଳୟ। ଆଉ ଏପରି ସ୍ଥଳେ ସ୍ୱାସ୍ଥ୍ୟ କଥା ନ କହିବା ଭଲ। ଖରା, ବର୍ଷା, ଶୀତ ସବୁଥିରେ ଏମାନେ ସେହି ଝାଟିମାଟି ଭଙ୍ଗା କୁଡ଼ିଆ ଘରେ ପଡ଼ି ରହିଛନ୍ତି। ଶାଳପତ୍ରରେ ଖଲି, ଚୌପତି ଆଦି ତିଆରି କରି ଏମାନେ ପରିବାର ପ୍ରତିପୋଷଣ କରିଥାନ୍ତି। ଏହାବାଦ ଜଙ୍ଗଲରୁ ଦାନ୍ତକାଠି, କାଠ ଓ ଅନ୍ୟାନ୍ୟ ସାମଗ୍ରୀ ବିକ୍ରି କରି ପରିବାର ଚଳାଇଥାନ୍ତି।
କେମିତି ପଢିବେ? କରେଣ୍ଟ ତ ନାହିଁ, ଆଉ ଆମର ପିମ୍ପାଲର ଯାହା ପଢୁଛନ୍ତି ଆଜ୍ଞା।
ଆଉ ପାଣି ଫାଣି ପାଇଁ କେତେ ବାଟ ଯାଅ, କ'ଣ କର?
ଏଇ 3-4 ମିଟର ଆମେ ଯାଉଛୁ ପାଣି ପାଇଁ। ଗୋଢ଼ିଆ ପାଣି ଆମେ ଆଣିକି ଖାଉଛୁ। ଆଉ ସରକାର ଏଇ ଯେଉଁ ଇନ୍ଦିରାବାସ ଘର, ଆମକୁ ବି ସେଇ ଇନ୍ଦିରାବାସ ଘର ମିଳୁ। ଆମେ ବି ଭୋଟ ଦଉଛୁ, ଆମେ ଭୋଟ ଦଉଛୁ ସତ, ହେଲା କିଛି ଆମେ ପାଇପାରୁନୁ।
ତାପରେ ଆମର ପାଣି ନାହିଁ, ଗୁଡ଼ିଆ ପାଣି ଆଣିକି ଆମେ ଚଳୁଛୁ। ଛୁଆ ଗୁଡ଼ା ଆମର ଦେହ ଖରାପ ହଉଛି ଡେଲି। ଏକରେ ଆମର ଚାଳ ଘର, ଡେଲି ବର୍ଷା ହେଲେ ପାଣି ଗଡୁଛି। କେତେ ଆମେ କୁଟା ତ 500 600 ହେଇଗଲାନି। କ'ଣ କେମିତି ଆମେ ଗରିବ ଲୋକ, ଆମେ ଛୁଆଙ୍କ ନାଗି ଦାନା ପାଇବୁ ନା କୁଟାଙ୍କ ନାଗି ଆମେ କିଣିବୁ? ଆମର ପକ୍କା ଘର ବି ମିଳୁନି।
ସରକାର ଏମାନଙ୍କୁ କେବଳ ପଟ୍ଟା ଦେଇ କାମ ସାରିଦେଇଛନ୍ତି। ଅନ୍ୟ ସୁବିଧା ଏମାନଙ୍କ ପାଇଁ ସାତ ସପନ। ନିର୍ବାଚନ ଆସିଲେ ନେତାମାନେ ଅଜାଡ଼ି ଦିଅନ୍ତି ପ୍ରତିଶ୍ରୁତି, ହେଲେ ନିର୍ବାଚନ ସରିଲେ ସେସବୁ ପୂରଣ ହୁଏ ନାହିଁ। ପାନୀୟ ଜଳ କଥା ନ କହିବା ଭଲ। ପାହାଡ଼ର ଚୁଆ ପାଣି ଉପରେ ନିର୍ଭର କରିଥାନ୍ତି, ଯାହାଫଳରେ ଏମାନେ ବହୁ ସମୟରେ ବିଭିନ୍ନ ରୋଗର ଶିକାର ହୋଇଥାନ୍ତି। କୌଣସି ବ୍ୟକ୍ତି ଯଦି ରୋଗରେ ପଡ଼ିଯାଏ, ତେବେ ସେମାନଙ୍କ ପାଇଁ କେବଳ ଭଗବାନ ହିଁ ଭରସା। ତେବେ ବାସିନ୍ଦା ପଟ୍ଟା ପାଇଛନ୍ତି, ଯଥାଶୀଘ୍ର ଜାଗା ଚିହ୍ନଟ କରି ଯୋଗାଇ ଦିଆଯିବ ବୋଲି ଖଇରା ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଲାଇନ୍ ପାଇପାରୁନୁ, ଆଉ ଇଏ ପାଣିର ସୁବିଧା ନାହିଁ, ଆଉ ଘର ପାଇଁ ବି ସୁବିଧା ନାହିଁ, କିଛି ସୁବିଧା ନାହିଁ।
କେମିତି କ'ଣ ରହୁଛ, କେମିତି କ'ଣ ବ୍ୟବସ୍ଥା କରୁଛ?
ବହୁତ କଷ୍ଟରେ ରହୁଛୁ। ଆମର ତ କିଛି ଇଏ ନାହିଁ, ଛୁଆ ତ ସବୁ ପିମ୍ପା ଆଲୁଅରେ ପଢୁଛନ୍ତି। ଆମର କିଛି ସୁବିଧା ଆମର ବି ନାହିଁ। ଏଇଟା ସମସ୍ୟା ବେଶୀ।
କଣ ଚାହୁଁଛ?
ଆପଣଙ୍କୁ ଦୁଃଖ କଥା ଆମେ ପାଇବା ଚାହୁଁଛନ୍ତି ଆଉ।
କଣ ଚାହୁଁଛ?
ଆମର ଯେଉଁ ବେନିଫିସିଆରୀ ମାନଙ୍କୁ ଜାଗା ଆମେ ଆମର ପ୍ରପର ତାଙ୍କୁ ଆଇଡେଣ୍ଟିଫାଇ କରାଇକି, ଜାଗା ଆମେ ତାଙ୍କୁ ଚିହ୍ନଟ କରାଇକି, ଆମ ସ୍କେଚ୍ କରାଇକି ତାଙ୍କୁ ଜାଗା ଦିଆଯାଇଛି ଏବଂ ସେଇ ଅନୁସାରେ ତାଙ୍କୁ ସେଇ ବେନିଫିସିଆରୀ ମାନଙ୍କର ଆମର ପଟ୍ଟା ସେମାନଙ୍କୁ ଦିଆଯାଇଛି, ସେମାନେ ପଟ୍ଟା ପାଇଛନ୍ତି। ଯଦି ସେମାନଙ୍କର ବର୍ତ୍ତମାନ ସେମାନେ ଜାଣିପାରୁନାହାନ୍ତି ତାଙ୍କ ଜାଗା କେଉଁଟା କି କ'ଣ, ସେଇଟାକୁ ଆର୍ଆଇଙ୍କ ଦ୍ୱାରା ସେଇଟାକୁ ଡିମାର୍କେସନ୍ କରେଇକି ତାଙ୍କର ଜାଗା ସେଇଠି ଅଛି ଏବଂ ତାଙ୍କ ଜାଗା ସେ ପାଇବେ ଏବଂ ସେଠି ସେମାନେ ତାଙ୍କର ବ୍ଲକ ଯେଉଁ ସୁବିଧା ସୁଯୋଗ ଅଛି ସେମାନେ ମାନେ ସଦୁପଯୋଗ କରିପାରିବେ।
ଏହି ଗରିବ ଆଦିବାସୀ ପରିବାରମାନଙ୍କ ଉପରେ ସରକାରଙ୍କ ଦୃଷ୍ଟି କେବେ ପଡୁଛି ତାହା ଦେଖିବା ବାକି ରହିଲା। ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଧୁଆମଡ଼ା ଗାଁର ମା ନାରାୟଣୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଆଜି ସ୍ୱାବଲମ୍ବୀ। କାଠ କଣ୍ଢେଇ ତିଆରି କରି ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏମାନେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଏଥିସହିତ ଭଲ ଦୁଇ ପଇସା ରୋଜଗାର କରି ଘର ଚଳାଇ ପାରୁଛନ୍ତି।
ମିଶନ ଶକ୍ତି ଦେଇଛି ନୂଆ ପରିଚୟ। ସ୍ୱାବଲମ୍ବୀ ହେବା ସହ ଘର ଚଳାଇ ପାରୁଛନ୍ତି ମହିଳା। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଧୁଆମଡ଼ା ଗାଁର ମା ନାରାୟଣୀ ସ୍ୱୟଂ ସହାୟକ ଗୋଷ୍ଠୀ କାଠକଣ୍ଢେଇ ତିଆରି କରି ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏମାନେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ବାସନ୍ତୀ ମହାରଣାଙ୍କ ନେତୃତ୍ୱରେ 10 ଜଣ ମହିଳା ଏକାଠି ହୋଇ ମିଶନ ଶକ୍ତି ଜରିଆରେ ଏକ ଗ୍ରୁପ୍ ଖୋଲିଥିଲେ। ପ୍ରଥମେ ବ୍ୟାଙ୍କରୁ 60,000 ଟଙ୍କା ଋଣ ଆଣି କାଠ ଓ ବିଭିନ୍ନ ପ୍ରକାର ଯନ୍ତ୍ରପାତି କିଣି କଣ୍ଢେଇ ତିଆରି କରି ବିକ୍ରି କଲେ। ସେବେଠାରୁ ଆଉ ପଛକୁ ଫେରି ଚାହିଁନାହାନ୍ତି ଏହି ମହିଳା। ବାସନ୍ତୀ ମହାରଣା ଓ ତାଙ୍କ ସ୍ୱାମୀ ଏହି କାଠ କଣ୍ଢେଇ ନିର୍ମାଣ କରି ଶିଖିଥିଲେ।
ଷ୍ଟାର୍ଟ କଲୁ ହେଉଛି କାଠ ମ୍ୟାଟ୍ ସବୁ ଆଣିକି 60,000 ଟଙ୍କାରୁ। ତାପରେ ଏମିତି ଏମିତି ଆମର ବଢ଼ି ଚାଲିଲା, କାମ କରି ଚାଲିଲୁ। ତାପରେ ଆମେ ଆଣିଲୁ 1,80,000 ବି ଆଣିଲୁ। 1,80,000 ଆଣିଲା ପରେ ସେ ବି କାମ କରିକି ଆମର ବହୁତ ଉନ୍ନତି ହେଲା। 3 ଲକ୍ଷ ଟଙ୍କା ବି ଆହୁରି ଆଣିଲୁ। 3 ଲକ୍ଷ ଟଙ୍କା ପରେ ଆମେ ବହୁତ ବି ଏମିତି କାମ ଦାମ କଲୁ, ବହୁତ ଷ୍ଟଲ୍ କଲୁ, ବହୁତ ବିଭିନ୍ନ ଜାଗାକୁ ମୁଁ ଗ୍ରୁପ୍ ଜରିଆରେ ଯାଏ।
ଘରେ ରହିକି କାମ କରିବା। ଆଗରୁ ମଇ କାଠରେ କାମ ଚାଲିଥିଲା ଆଉ ଗମ୍ହାରି କାଠରେ କାମ ଚାଲିଥିଲା। ବର୍ତ୍ତମାନ କେବଳ ଗମ୍ହାରି କାଠରେ କାମ ହେଉଛି। ପଶୁ, ପକ୍ଷୀ, ମାଛ, ପ୍ରଜାପତି, ନମ୍ବର, ଲେଟର, ଗଣେଶ, ଦଶାବତାର ଆଉ ଜଗନ୍ନାଥ ସେଟ୍, ଏମିତି ପ୍ରତ୍ୟେକ ଭେରାଇଟି କାମ ଚାଲିଛି। ଆଉ କ'ଣ।
ଯଦିଓ ଏବେ କାଠ କଣ୍ଢେଇ ଆଉ ପ୍ରାୟତଃ କେହି ତିଆରି କରୁନାହାନ୍ତି, ତଥାପି ଲୋକମାନଙ୍କ ମନରୁ ଆଗ୍ରହ କମିନାହିଁ। 30 ବର୍ଷରୁ ଅଧିକ ହେବ କାଠ କଣ୍ଢେଇ ତିଆରି କରି ସେମାନେ ଜୀବିକା ନିର୍ବାହ କରୁଛନ୍ତି। ଏବେ ମିଶନ ଶକ୍ତି ଜରିଆରେ ଏହି କାମ ଆହୁରି ସହଜ ହୋଇଯାଉଛି। କାଠରେ ବିଭିନ୍ନ ପ୍ରକାର ମୂର୍ତ୍ତି, ହାତୀ, ଘୋଡ଼ା, ମାଛ, ପଶୁପକ୍ଷୀ ସହ ଛୋଟ ପିଲାଙ୍କ ଖେଳନା ମଧ୍ୟ ତିଆରି କରି ପଲ୍ଲୀଶ୍ରୀ ମେଳା ଆଦିରେ ବିକ୍ରି କରିଥାନ୍ତି। ଏହି ମହିଳା ଗ୍ରୁପ୍ ଏବେ ଜିଲ୍ଲାରେ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛି।
ସମସ୍ତେ ମିଶିକି ସବୁ ଜିନିଷଟା ସହଯୋଗ କରିକି ସମସ୍ତେ ମିଶିକି କରୁ।
କେତେ ମିଶନ ଶକ୍ତିରେ କେତେ ଶକ୍ତି ପାଇଛନ୍ତି?
ବହୁତ ପାଇଛୁ।
କ'ଣ କ'ଣ ସବୁ ଯଦି କହିବା?
ଯେମିତି କହିବା, ଗ୍ରୁପ ମେମ୍ବର ଭିତରେ ଯାହା ବି କିଛି ମାନେ ଖର୍ଚ୍ଚ ଆର୍ଚ ସବୁ କିଛି ହୁଏ, ସବୁ ମିଶିକି ମାନେ କରୁ। ପୁଣି ବାହାରକୁ ବିକ୍ରି କରିବା ପାଇଁ ନିଅନ୍ତି।
2013ରୁ ଆରମ୍ଭ କଲୁଣି। 2020 ଭିତରେ ଆମେ 8 ଲକ୍ଷ ଟଙ୍କା ଲୋନ୍ ଆଣିଲୁଣି। ଆମେ ଏବେ ବାହାରକୁ ଷ୍ଟଲ୍ ନେଇକି ଯାଉଛୁ। ମିଶନ ଶକ୍ତି ତରଫରୁ ଆମେ ଷ୍ଟଲ୍ ନେଇକି ଯାଉଛୁ, ଭୁବନେଶ୍ୱର ଯାଉଛୁ, ନୟାଗଡ଼ ଯାଉଛୁ। ବହୁତ ବହୁତ ଉନ୍ନତି ଆମର ସେ କାଠ କଣ୍ଢେଇ ଗ୍ରୁପ୍।
କାଠ କଣ୍ଢେଇ ସବୁ କ'ଣ କ'ଣ ସବୁ କି କି କଣ୍ଢେଇ କରୁଛନ୍ତି?
ମାନେ ହାତୀ, ଘୋଡ଼ା, ଶୁଆ, ଶାରୀ, ଚଢ଼େଇ, ଏସବୁ ବିଭିନ୍ନ ପ୍ରକାର ତିଆରି ହେଉଛି।
ଗ୍ରୁପରେ ସମସ୍ତ ମହିଳା ସବୁ କାମରେ ସହାୟତା କରିଥାନ୍ତି। କିଏ ରଙ୍ଗ ତୁଳି ଧରି ଚିତ୍ର ଆଙ୍କିଥାଏ ତ ଆଉ କିଏ କାଠ କାଟି ତାକୁ ପଲିସ କରିଥାଏ। ନୟାଗଡ଼ରୁ ଉତ୍ପଳ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରାଜ୍ୟ ସରକାର ପ୍ରତି ପଞ୍ଚାୟତରେ ଜନସାଧାରଣଙ୍କ ଆମୋଦ ପ୍ରମୋଦ ପାଇଁ ପାର୍କ ନିର୍ମାଣ କରୁଛନ୍ତି। ପୁରୀ ଜିଲ୍ଲା ଗୋପ ବ୍ଲକର ଗୋଟିଏ ପଞ୍ଚାୟତରେ ନିର୍ମିତ ହୋଇଛି ଏଭଳି ଏକ ଅଭିନବ ପାର୍କ, ଯାହାକୁ ପ୍ରଶଂସା କରିଛନ୍ତି ଜିଲ୍ଲାପାଳ। ଏଭଳି ଅଭିନବ ପାର୍କ ସମ୍ପର୍କରେ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଅଚ୍ୟୁତପୁର ପଞ୍ଚାୟତ 18ଟି ୱାର୍ଡକୁ ନେଇ ଗଠିତ ଏହି ପଞ୍ଚାୟତ। ପଞ୍ଚାୟତକୁ 30 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏକ ପାର୍କ ନିର୍ମାଣ ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ମଞ୍ଜୁରୀ ମିଳିଥିଲା। ମାସକ ମଧ୍ୟରେ ଏହି ପାର୍କ ନିର୍ମାଣ କାର୍ଯ୍ୟ ସାରିବାକୁ ସମୟ ଧାର୍ଯ୍ୟ କରିଥିଲା ପ୍ରଶାସନ। କିନ୍ତୁ ଧାର୍ଯ୍ୟ ସମୟ ପୂର୍ବରୁ ଏହାକୁ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ସରପଞ୍ଚ ଭକ୍ତବଲ୍ଲଭ ଦାସ, ଯାହାକୁ ପୁରୀ ଜିଲ୍ଲାପାଳ ଟ୍ୱିଟ୍ କରି ଧନ୍ୟବାଦ ଜଣାଇଛନ୍ତି।
ଆଜି ଆମ ପିଲାମାନେ ହୁଅନ୍ତୁ କି ଆମମାନେ ହଉ କି ଆମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ହୁଅନ୍ତୁ, ଆ ଭିତରେ କିଛି ସମୟ ଅତିବାହିତ କରିବେ, କିଛି ସମୟ ସେମାନେ ଯେଉଁ ଖୁସିର ମୁହୂର୍ତ୍ତ ଆସି ବସିପାରିବେ, କିଛି ନିରୋଳାରେ ଶାନ୍ତିପ୍ରିୟ ଜାଗାରେ ଉପଭୋଗ କରିପାରିବେ। ଆମେ ସେଥିପାଇଁ ଗୋଟେ ପ୍ରୟାସ ଜାରି କରି ରଖିଛୁ ଏବଂ ତାର କାର୍ଯ୍ୟକାରୀ ଯେପରି ରୂପରଙ୍ଗରେ ସରକାରୀ ଯୋଜନା କାର୍ଯ୍ୟକାରୀ କରାହେବ, ସେଥିପାଇଁ ଉଦ୍ୟମ ଜାରି ରହିଛି।
କରୋନା ଟାଇମ୍ରେ ଯେଉଁମାନେ ଯାଇପାରୁନାହାନ୍ତି, ସେମାନେ ବିଶେଷ କରି ନିରୋଳାରେ ବସିବା ପାଇଁ ଏବଂ କମ୍ ସେ କମ୍ ହେଉଛି ତାଙ୍କର ନିଜର ସେଭ୍ କରିବା ପାଇଁ, ନିରୋଳାରେ ବସିବା ପାଇଁ, ଗଛ ଛାଇ ଏବଂ ପ୍ରାକୃତିକ ପରିବେଶ ରହିବା ପାଇଁ ତାଙ୍କୁ ବହୁତ ବହୁତ ମାନେ ସମୟ ବି ମିଳୁଛି।
ଗାଁର ମଧ୍ୟଭାଗରେ ଥିବା ଏହି ପାର୍କର କାନ୍ଥରେ କେଉଁଠି ରଘୁରାଜପୁରର ପଟ୍ଟଚିତ୍ର ତ କେଉଁଠି କରୋନା ସଚେତନତାର ବାର୍ତ୍ତା, ପୁଣି ଆଉ କେଉଁଠି ଓଡ଼ିଶାର ପର୍ଯ୍ୟଟନସ୍ଥଳୀ। ଶିଳ୍ପୀର ନିଖୁଣ ଚିତ୍ରକୁ ଦେଖି ପଥଚାରୀଟିଏ ଘଡ଼ିଏ ଅଟକିଯିବ ଏଠାରେ। ବିଶେଷ କରି ପାର୍କ ଭିତରେ ବରିଷ୍ଠ ନାଗରିକଙ୍କ ସ୍ୱତନ୍ତ୍ର ବ୍ୟବସ୍ଥା ଥିବାବେଳେ ଶିଶୁମାନଙ୍କ ପାଇଁ ଦୋଳିଠାରୁ ଆରମ୍ଭ କରି ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ପାର୍କ ଭିତରେ ପାନୀୟ ଜଳ ସହିତ ଶୌଚାଳୟର ମଧ୍ୟ ବ୍ୟବସ୍ଥା ହୋଇଛି। କରୋନା ସମୟରେ ପଞ୍ଚାୟତର ଜନସାଧାରଣ ଏହି ପାର୍କର ଆମୋଦ ପ୍ରମୋଦର ମଜା ନେଇପାରିବେ।
ସବୁକିଛିର ଉନ୍ନତିର ବାଟ ଆମେ ଦେଖିଯାଉଛୁ, ପାର୍କ ଟୁନ୍ ଧରି, ଗାଁ ଟୁନ୍ ଧରି, ବାତ୍ୟା ଧରି, ବିଭିନ୍ନ ପ୍ରକାରର। ତେଣୁ ସବୁ ପ୍ରକାର ଅନୁଦାନ, ବାହାର ଲୋକ ଆସି କେମିତି କ'ଣ ରହିବେ, ବିଭିନ୍ନ ପ୍ରକାର ଅସୁବିଧା ଯୁଦ୍ଧକାଳୀନ ଭିତରେ ବି ଗାଁ ଲୋକଙ୍କର ସହଯୋଗ, ବାହାର ଲୋକଙ୍କର ଆର୍ଟ ସମୟ ଭିତରେ ବାହାର ଲୋକଙ୍କର ଆପଣଙ୍କର ସହଯୋଗ ଭିତରେ ସବୁ କାରଣ ପୂର୍ଣ୍ଣ କରାଯାଇଛି।
ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ କାମ ଚାଲିଛି। ଆ ଭିତରେ ସମସ୍ତ ପ୍ରକାର ସୁବିଧା ମଧ୍ୟ କରାଯାଇଛି। ପାନୀୟ ଜଳଠୁ ଆରମ୍ଭ କରି ୟୁରିନାଲ ଟଏଲେଟ୍ ପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇଛି। ତେଣୁ ଆମେ ଆମର କାମକୁ ସଫଳ କରିବା ପାଇଁ ଜୋରସୋରରେ ଲାଗିଛୁ।
ଏହି ପାର୍କ ନିର୍ମାଣ ପାଇଁ କୋଲକାତାରୁ ଘାସ ଆସିଥିବା ବେଳେ ଅନ୍ୟ ସବୁ ସରଞ୍ଜାମ କଟକ ଓ ଭୁବନେଶ୍ୱରରୁ ଅଣାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେ 7ରେ ଏହାକୁ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ପ୍ରଶଂସନୀୟ କାର୍ଯ୍ୟ ପାଇଁ ପଞ୍ଚାୟତବାସୀ ମୁଖ୍ୟମନ୍ତ୍ରୀ ଓ ପୁରୀ ଜିଲ୍ଲାପାଳଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି। ବୁଲେଟିନ୍ରେ ସମୟ ସରିଛି। ଗାଁ ଲାଇଭ୍କୁ ଏଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.comକୁ ଯାଇ ଦେଖିପାରିବେ ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରୁହନ୍ତୁ। ନମସ୍କାର।